ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କିଛି ଏମିତି ଉପାୟ ବିଷୟରେ କହିବି ଯାହା ଆପଣଙ୍କ ଜୀବନର ସବୁ ଦୁଃଖ ଏବଂ କଷ୍ଟକୁ ନଷ୍ଟ କରିଦେବ। କିଛି ସହଜ ଏବଂ ସରଳ ଉପାୟ ଯାହା ଫିଟିକିରିକୁ ନେଇ କରାହେବ। ଏହି ଫିଟିକିରିର ଉପାୟ ଆପଣଙ୍କୁ ଜୀବନକୁ ବଦଳାଇ ଦେଇପାରେ। ଏହି ସାମାନ୍ୟ ଦେଖାଯାଉଥିବା ଫିଟିକିରିରେ ଭରି ହୋଇ ରହିଛି ଅନେକ ଚମତ୍କାର ଭରା ଉପାୟ। ଏହା ସମସ୍ତ ପ୍ରକାରର ଉର୍ଜାକୁ ନିଜ ଭିତରେ ଶୋଷି ରଖିବାର କ୍ଷମତା ରଖିଥାଏ। ସେ ନକାରାତ୍ମକ ଉର୍ଜା ହେଉ କିମ୍ବା ସକାରାତ୍ମକ ଉର୍ଜା ହେଉ। ଫିଟିକିରିରେ ଅନେକ ପ୍ରକାରର ଔଷଧୀୟ ଗୁଣ ମଧ୍ୟ ରହିଛି। ଏହା ଆପଣଙ୍କ ସ୍ୱାସ୍ଥ୍ୟ ସହ ଆପଣଙ୍କ ଜୀବନରେ ଚାଲିଥିବା କଷ୍ଟ ଏବଂ ସମସ୍ୟା ଗୁଡ଼ିକୁ ମଧ୍ୟ ନଷ୍ଟ କରାଦେଇପାରେ। ଫିଟିକିରି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନର ଦୁଃଖ କଷ୍ଟ ଦୂର ହୋଇଯାଏ ଏବଂ ସମସ୍ତ ନକାରାତ୍ମକ ଉର୍ଜା ମଧ୍ୟ ନଷ୍ଟ ହୋଇଯାଏ। ଯଦି ଆପଣ ବି ଚାହୁଁଛନ୍ତି ଯେ ଆପଣଙ୍କ ଘରେ କୌଣସି ବି ସମସ୍ୟା ନ ରହୁ କିମ୍ବା ଆପଣଙ୍କ ଜୀବନରେ କେବେ ବି କୌଣସି କଷ୍ଟ ନ ରହୁ, ଆପଣଙ୍କ ଘରେ କାହାର ବି ଖରାପ ନଜର ନ ଲାଗୁ, ତେବେ ଆପଣ ଏହି ଉପାୟ ନିଶ୍ଚିତ ରୂପେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପରେ ନିଜ ଘରର ମନ୍ଦିରରେ ଏକ ଲାଲ ବସ୍ତ୍ର ବିଛେଇ ଦିଅନ୍ତୁ। ତା ଉପରେ କିଛି ହଳଦୀ ଆଉ ଚାଉଳ ରଖନ୍ତୁ। ଏହାପରେ ଗୋଟେ ଫିଟିକିରି ରଖନ୍ତୁ ଏବଂ ସେହି ସବୁକୁ ଧୂପ ଦୀପରେ ପୂଜା କରି ଶୁଦ୍ଧ କରନ୍ତୁ। ଏହାପରେ ସେହି ଲାଲ କପଡ଼ାକୁ ବାନ୍ଧନ୍ତୁ ଏବଂ ଏହାକୁ ଲାଲ କଲର ସୂତାରେ ହିଁ ବାନ୍ଧନ୍ତୁ। ସେହି ପୁଟୁଳିକୁ ଧରି ନିଜ ଘରର ସମସ୍ତ କୋଣରେ ବୁଲି ଆସନ୍ତୁ ଏବଂ ଏହାପରେ ସେହି ପୁଟୁଳିକୁ ନିଜ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ ଏବଂ ଏହି ପୁଟୁଳିକୁ ଟାଙ୍ଗିବା ପାଇଁ କେବଳ ଲୁହା କଣ୍ଟାର ହିଁ ବ୍ୟବହାର କରନ୍ତୁ। ଏହି ଉପାୟ କରିବା ପରେ ଆପଣ ନିଜେ ହିଁ କିଛି ଦିନ ପରେ ଦେଖିବାକୁ ପାଇବେ ଯେ ଆପଣଙ୍କ ଘରେ ସୁଖ ଏବଂ ଶାନ୍ତିର ପରିବେଶ ଥିବ। ଯଦି ଆପଣ କରଜରେ ବୁଡ଼ି ରହିଛନ୍ତି ଏବଂ ଆପଣ କରଜ ଶୁଝିବାକୁ ଅସମର୍ଥ ହେଉଛନ୍ତି, ତେବେ ଫିଟିକିରିର ଏହି ଉପାୟ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଆପଣ ବୁଧବାର ଦିନ ଫିଟିକିରିରେ କିଛି ସିନ୍ଦୁର ଲଗାଇ ଦିଅନ୍ତୁ ଏବଂ ଏହାକୁ ପାନପତ୍ରରେ ଗୁଡ଼ାଇ ବାନ୍ଧି ଦିଅନ୍ତୁ। ଏହାପରେ ତାହାକୁ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ କୌଣସି ଭାରି ଜିନିଷ ଅର୍ଥାତ୍ ପଥର ତଳେ ପୋତି ଦିଅନ୍ତୁ ଏବଂ ଧ୍ୟାନ ଦେବେ ଆପଣ ଏହି କାର୍ଯ୍ୟ କରିବା ବେଳେ ଯେମିତି ଆପଣଙ୍କୁ କେହି ଦେଖିବେ ନାହିଁ। ଆପଣ ଏମିତି ଲଗାତାର 3ଟି ବୁଧବାର ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କ କରଜ ଧୀରେ ଧୀରେ କମିବାରେ ଲାଗିବ। ଯଦି ଆପଣଙ୍କ ଜୀବନରେ, ଆପଣଙ୍କ ବୈବାହିକ ଜୀବନରେ କିମ୍ବା ଆପଣଙ୍କ ଘରେ ସବୁବେଳେ କିଛି ନା କିଛି ଝଗଡ଼ା ଲାଗି ରହୁଛି, ଆପଣ ସେସବୁରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ରାତିରେ ଶୋଇବା ବେଳେ ପଲଙ୍କ ତଳେ ଗୋଟେ ଗ୍ଲାସ୍ ପାଣିରେ କିଛି ଫିଟିକିରିର ଖଣ୍ଡ ପକାଇ ଦିଅନ୍ତୁ ଏବଂ ସକାଳେ ତାକୁ ନେଇ କୌଣସି ଓସ୍ତ ଗଛ ମୂଳରେ ଢାଳି ଦିଅନ୍ତୁ। ଏମିତି ଆପଣଙ୍କୁ 1 ମାସ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଏବଂ ଏହା କରିବା ପରେ ଧୀରେ ଧୀରେ ଆପଣଙ୍କ ଘରୁ ସବୁ ପ୍ରକାରର କଳହ ନଷ୍ଟ ହୋଇଯିବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଶନିବାର ଦିନ ଫିଟିକିରିର ଏହି ଉପାୟକୁ ନିଶ୍ଚୟ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।